ପାଇଁ ଯିବାକୁ ପଡୁଛି 1 କିଲୋମିଟର। ପିଉଛନ୍ତି ପୋଖରୀର ଗୋଳିଆ ପାଣି।
ପଚା ପାଣି ନେଉଛେ ଆଉ ପାଣି ତ ମାନେ ସୁବିଧା ସେରକମ କିଛି ନାହିଁ। ଯଦି ବି ଗୋଟେ ଟ୍ୟୁବୱେଲ୍ ଅଛି, ତାଙ୍କର ପର୍ସନାଲ୍ ଜାଗା କହିକି ଆମକୁ ଆଣିତେ ଦେଉନାହାନ୍ତି ପାଣି ସେ ଟ୍ୟୁବୱେଲ୍ରୁ। ଆଉ କ'ଣ କରିବା? ଏଇରୁ ଆସିକି ପଚା ପାଣି ନେଇ ଖାଉ ପିଉଛେ। ଆଉ 10-12 ଦିନ ହେଇଗଲାଣି ନେଉଛେ।
ପାର୍ବତୀ ସିଂ। ସରକାର ଜାଗାର ଟ୍ୟୁବୱେଲ୍ ହେଇଛି, କିନ୍ତୁ ସେମାନେ ମନା କରୁଛନ୍ତି ଆମ ଜାଗାର ହେଇଛି ବୋଲି। ତେଣୁ ପାଣି ନେଇତେ ଗାଁ ସାରା ଲୋକଙ୍କୁ ଦେଉନାହାନ୍ତି। ଆଉ ପୋଖରୀ ପାଣି ନେଇକି 7, 8, 10 ଦିନ ହେଲାଣି ନେଉଛୁ। ପୋଖରୀ ପାଣିରେ ଖାଉଛୁ, ରନ୍ଧା ହେଉଛୁ, ସବୁ ରକମ କରୁଛୁ। ଏଇଟା ବି ପିଉଛୁ ଫୁଟେଇକି। ଆଉ କ'ଣ କରିବୁ? ସେ ଦେଉନାହାନ୍ତି ପାଣି ନେବା ପାଇଁ, ମନା କରିଦେଇଛନ୍ତି ଟୋଟାଲି। ଆଉ ଯଦି ପାଣି ନେଇତେ ଆଇବ, ଆମ ଇଚ୍ଛାରେ ଆଇବ, ଗେଟ୍ ଦେବ, ଫେଣ ପାଣି ନେଇ ସାରିଲା ପରେ ପୁଣି ଗେଟ୍ ଦେବ। କଷ୍ଟ ହେଉଛି ବା। ଆମ କଷ୍ଟ ସରକାର ଦେଖିନେ ସେ ଆଉ କଷ୍ଟ ଯଦି ହେଉଛି, କଷ୍ଟ ହେଲେ କାହାକୁ କହିବୁ? ଆମେ ତ କାଲି 2-3 ଦିନ ହେଲା ଆମ ଲୋକ, ଗାଁ ଲୋକ ସବୁ।
ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ବାଉଁଶବଣିଆ ପଞ୍ଚାୟତ ଢଲପୁର ଗ୍ରାମରେ। ଢଲପୁର ଗ୍ରାମରେ ବସବାସ କରୁଛନ୍ତି ଅନେକ ପରିବାର। ପିଇବା ଏବଂ ଗାଧୋଇବା ପାଇଁ ପୋଖରୀ ପାଣିକୁ ଭରସା କରିଛନ୍ତି। ବିଧାୟକଙ୍କ ପାଣ୍ଠିରୁ ଏକ ନଳକୂପ ଖୋଳାଯାଇଛି, ହେଲେ 10ରୁ 15 ଦିନ ହେବ ପାଣି ପାଇଁ ମନା କରିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
ନାଁଟା ସାଗର ସିଂ। ସାର୍, ଆମେ ତ ଏମିତି ପାଣି ଆମର ପାଉନଥିଲେନି ଆଗରୁ। ଏବେ ଟ୍ୟୁବୱେଲ୍ ଗୋଟେ ହେଇଯାଇଥିଲା, ସେଇ ଟ୍ୟୁବୱେଲ୍ରୁ ଆମକୁ ଛାଡ଼ିଲେନି ପାଣି ନେବା ପାଇଁକି। ଲୁଗାପଟା ଟିକେ ଢମା ଫମା ସବୁ ରଖିଦେଇଥିଲେ, ସବୁ କାଢ଼ିଦେଲେ, ଦେଇକି ଆମକୁ ବନ୍ଦ କରେ, ଗେଟ୍ ବନ୍ଦ କରିଦେଲେ। ଏ କଳା ଖୋଲା ହେଲାଣି 4-5 ବର୍ଷ ଖଣ୍ଡେ ହେଲାଣି। ସେ 7 ଦିନ ଭିତରେ ଆମକୁ ବନ୍ଦ କରିଛନ୍ତି। ଆମେ ତ କହୁଛେ ସରକାର ଜାଗା, ସିଏ ତ କହୁଛୁ ଆମ ଜାଗା ବୋଲିକି।
ନଳକୂପଟି ଯେଉଁ ଜାଗାରେ ଅଛି, ସେ ଜାଗା ହେଉଛି ସରକାରୀ ଜାଗା। ହେଲେ ପାଖରେ ଥିବା ଜମି ମାଲିକ ତାଙ୍କ ଜାଗାରେ ନଳକୂପ ଖୋଳାଯାଇଛି ବୋଲି କହି ନଳକୂପକୁ ଆବଦ୍ଧ କରିବା ସହିତ ଗାଁ ଲୋକଙ୍କୁ ପାଣି ବ୍ୟବହାର ନ କରିବା ପାଇଁ ରୋକଠୋକ ମନା କରିଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଲକ୍ଷ୍ମୀଧର ସିଂ। ଅସୁବିଧା କ'ଣ ସାର୍, ଏଇ ଯେଉଁ ଟ୍ୟୁବୱେଲ୍ ଦେଖୁଛନ୍ତି, ଏ ଟ୍ୟୁବୱେଲ୍ଟି MLA ପାଣ୍ଠିରୁ ଆସିଥିଲା। MLA ଖୋଳା କରେଇଥିଲା ଟ୍ୟୁବୱେଲ୍ଟି। ଟ୍ୟୁବୱେଲ୍ ଖୋଳାଗଲା। ତାପରେ ଏଠି ତ ଅନାବାଦୀ ଆମେ ଛୁଆଟି ପାଖରୁ ଦେଖି ଆସିଛୁ। ଏଠି ଗୋଟେ ଗଡ଼ିଆ ଥିଲା। ତାପରେ ଏଇ ଯେଉଁ ତାଙ୍କ ଘର ଭଙ୍ଗାଗଲା, ସେଇ ମାଟି ପଡ଼ିକି ଏଇଟା ପୋତା ହେଇଛି। ଏଠି ବାଡ଼ ଫାଡ଼ କିଛି ନଥିଲା। ଟ୍ୟୁବୱେଲ୍ ଖୋଳାଗଲା। ଟ୍ୟୁବୱେଲ୍ ଖୋଳା 8 ଦିନ ପରେ ଏଇଟା ସିଏ ବାଡ଼ ବସେଇ ଦେଇଛି। ଏଠି ବାଡ଼ ବସେଇ ଦେଇକି ଏମିତି ଯାତ୍ରା କରୁଛି ପ୍ରତ୍ୟେକ ବର୍ଷ। ଏଠି ଆଜି ହେଇଗଲାଣି 7 ବର୍ଷ ହେଇଗଲାଣି ଟ୍ୟୁବୱେଲ୍ଟି। ପ୍ରତ୍ୟେକ ବର୍ଷ ଏଇ ଧାନ କଟା ସରିଲା ପରେ ସେ ଆରମ୍ଭ କରିବ, ପାଟି ତୁଣ୍ଡ କରିବ, ଗାଁ ଲୋକମାନଙ୍କୁ ମନା କରିବ, କେହି ଏଠି ମୋ ଜାଗା ଉପରକୁ ଆସିବନି, ପାଣି ନେବନି, ଏଇଟା ମୋ ପର୍ସନାଲ୍ ଟ୍ୟୁବୱେଲ୍, ମୋ ପର୍ସନାଲ୍ ଜାଗାର ଟ୍ୟୁବୱେଲ୍ ଖୋଳା ହେଇଛି, ଆଉ ଏଠି କେହି କାରବାର କରିବନି। ଯଦି ଛୁଆମାନେ ଏଠି ଗାଧୁଆ ପାଧୁଆ କରୁଥିବେ, ତାଙ୍କୁ ବି ସିଏ ବିରୋଧ କରି ପାଟି କରିବ, କହି ଏଠି ଗାଧେଇବନି କେହି, ଖାଲି ପାଣି ନେବ। ଆଚ୍ଛା, ତାପରେ ସେଦିନ ଆମର ପଲ୍ଲୀ ସଭା ହେଇଥିଲା। ପଲ୍ଲୀ ସଭା ଭିତରେ ଗୋଟେ ଆମର ପ୍ରୋଜେକ୍ଟ ଆସିଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆସିଥିଲା ସୋଲାର ପାଇଁ। ତ ସିଏ ସେଠି ପ୍ରତିରୋଧ ମାନେ ବିରୋଧ କରୁଛି ଯେ ଏଠି ମୁଁ ସୋଲାର କରତେ ଦେବିନି। ସୋଲାର ହେଲା ପରେ ସମସ୍ତ ଗାଁ ଲୋକ ସମସ୍ତେ ଉପକୃତ ହେବା ସହିତ ସିଏ ବି ଉପକୃତ ହେଇଥାନ୍ତା, କିନ୍ତୁ ସିଏ ସେଇଟା ବୁଝିପାରୁନି। ସିଏ କହୁଛି ନା, ମୁଁ ଏଠି କୌଣସି ଗଭର୍ଣ୍ଣମେଣ୍ଟ କାମ କରତେ ଦେବିନି ଟ୍ୟୁବୱେଲ୍ ଉପରେ।
ଏଇ ଜାଗାଟା ହେଉଛି ପ୍ରକୃତରେ ସରକାର ନା ତାଙ୍କର?
ଆମେ 100% ଆମେ ସିଓର କହୁଛୁ ଯେ ଏ ଜାଗାଟା ହେଉଛି ସରକାରର। ତାପରେ ଆମେ ସବ୍ କଲେକ୍ଟରଙ୍କୁ ଲେଖିକି ନେଇକି ଯାଇଥିଲୁ। ସବ୍ କଲେକ୍ଟରଙ୍କୁ ଦିଆହେଇଛି। ସବ୍ କଲେକ୍ଟର କହିଲେ ତୁମେ ଆଇଆଇସି ସାର୍ଙ୍କୁ ତୁମେ ପରାମର୍ଶ କର। ଆଇଆଇସି ସାର୍ଙ୍କୁ ଯାଇ ଭେଟିଥିଲୁ। ଆଇଆଇସି ସାର୍ କହିଲେ ତୁମେ ତହସିଲଦାରଙ୍କ ପାଖକୁ ଯାଅ। ଆଜି ଆମେ ଯାଇଥିଲୁ, ତହସିଲଦାରଙ୍କ ପାଖକୁ ଯାଇଥିଲୁ, ଗାଁ ଲୋକ ସବୁ ମିଶିକି ଯାଇଥିଲେ। ଆଉ ତହସିଲଦାର ସାର୍ କହିଛନ୍ତି କି ଆମକୁ 2 ଦିନ ଭିତରେ ସେଇଟା ତାର ଏ ଜାଗାଟି ତାଙ୍କର ଆର୍ I ଅମିନ ପଠେଇକି ବାହାର କରିବେ। ଆମେ ସେତେ ପର୍ଯ୍ୟନ୍ତ ଆମେ ପାଣି ପିଇବୁନି ଏଠି, ଯେପର୍ଯ୍ୟନ୍ତ ଏଟା ତାର ମପା ହେଇନଥିବ। ସିଏ କହୁଛି ଆମର ପର୍ସନାଲ୍ ଜାଗା, କିନ୍ତୁ ଆମେ କହୁଛୁ ଏଇଟା ଆମ ଗଭର୍ଣ୍ଣମେଣ୍ଟ ଜାଗା। ଏଇ ଦୁଇଟା ଭିତରେ ଆମେ ରହିଛୁ। ଯେଟା ଆମର ମପା ହେଇକି ବାହାରିଲା ପରେ ତାର ଯଦି ପର୍ସନାଲ୍ ଜାଗା ବାହାରିବ ଏଇଟା ଆମେ ତାକୁ ଛାଡ଼ିଦେବୁ, ଟୋଟାଲ୍ ଏଇ ଟ୍ୟୁବୱେଲ୍ କାରବାର କରିବୁନି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବ, ତାହେଲେ ବାଡ଼ ଟୋଟାଲ୍ ଉଠାଯିବ ଆଉ ତାର ବାଡ଼ ଟ୍ୟୁବୱେଲ୍ ଆରପଟରୁ ବସେଇବ।
4-5 ଦିନ ହେଲା ଆମେ ପାଣି ପାଉନି। ଆଉ ଏଟା ତ ପଦା ଥିଲା ଆଗରୁ, ଆଉ ସେ ଗୋଟେ ଗଡ଼ିଆ ଥିଲା। ସିଏ ଏବେ ଖୋଳେଇଲେ ଯେମିତି ଟ୍ୟୁବୱେଲ୍ ଖୋଳେଇଲେ ଯେମିତି ସେମିତି ସେ ବାଡ଼ ଘେରି ନେଲା, ଯାଇ ପଶିତେ ଦଉନି। ଗୋଗରା ଛୁଆ ଗୁଡ଼ା ଆସିଲା ବେଳକୁ ନା ନା, ପଶିବନି ସେଠି, ମୋ ଜାଗା, ସେମିତି କହୁଛନ୍ତି। ସମସ୍ତଙ୍କୁ ଗୋଗରା ପାଣି ନେଇ ଆସିଲା ବେଳକୁ ସେ ସମସ୍ତଙ୍କୁ ବନ୍ଦ କରୁଛନ୍ତି। 7 ଦିନ, ହଁ, 7 ଦିନ ଖଣ୍ଡେ ହବ। ସରକାର ଜାଗା, ଏଠି ଗଡ଼ିଆ ଥିଲା, ଏ ପଦା ଥିଲା।
ପଚା ଗଡ଼ିଆ ଗୋଟେ ଥିଲା, ଅମରି ନୁଟା ଥିଲା। ଆମେ ଆସିକି ବି ଦେଖିଛେ, ଛୁଆ ଗୁଡ଼ା ବି ବୁଡ଼ି ଯାଉଥିଲେ। ଏଇ ସରକାର ଇଏ ଆହୁରି ପୋତି ଦେଲା, ଏଇ ସଡ଼କ ଆଇଲାକୁ ପୋତି ଦେଇଛନ୍ତି। ଏଆଡ଼େ ସେଆଡ଼େ ପାଣି ବହିଲା ଯେମିତି ପୋତିଗଲା। ଆଉ
ଯେ ସରକାର ଜାଗାଟାକୁ ନିଜ ଜାଗା ବୋଲି କହୁଛନ୍ତି?
ନିଜ ଜାଗା ବୋଲି କହୁଛନ୍ତି।
ଏନେଇ ଆଜି ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଗୀତାଞ୍ଜଳି ସିଂ। ଆମ ଘର ଢୋଲପୁର। ଆମେ ଆମ ଗ୍ରାମ ପଞ୍ଚାୟତ ହେଉଛି ବାଉଁଶବଣିଆ। ଆମର 1 ନମ୍ବର ୱାର୍ଡ଼ ଆମ ଗାଁ ନା। ଆମ ଗାଁରେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ। ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି ଯେ ଆମ ଗାଁରେ ଯେ ବାସୀ ଅଛନ୍ତି, 2 ଜଣ ବାସିନ୍ଦା ଅଛନ୍ତି, ତାଙ୍କର 2 ଜଣ ଲୋକ ଅଛନ୍ତି, ସେ ଜବରଦଖଲ କରିକି ଅଛନ୍ତି ସେ ଘରେ। ସେମାନେ ଟ୍ୟୁବୱେଲ୍ଟାକୁ ଛାଡ଼ୁନାହାନ୍ତି, ପାଣି ପିଇବା ପାଇଁ ଆମକୁ ଦେଉନାହାନ୍ତି। ଆଜିକି 6-7 ଦିନ ହେଲାଣି ପାଣି ପିଇବା ପାଇଁ ଆମକୁ ଦେଉନାହାନ୍ତି। ଆମ ଗାଁର 100 ଜଣ ବାସୀ ପାଣି ପିଇବା ପାଇଁ ପାଉନାହାନ୍ତି କି ନେବା ପାଇଁ ପାଉନାହାନ୍ତି। ଆଜିକି 7 ଦିନ 6 ଦିନ ହେଲାଣି ଆମେ ପୋଖରୀ ପାଣିରେ ଚଳୁଛୁ, ପୋଖରୀ ପାଣିରେ ହିଁ ପିଉଛୁ। ଆଜିକି 7-8 ଦିନ ହେଲାଣି ନା ଆମକୁ ଛାଡ଼ୁଛନ୍ତି ସେ ଟ୍ୟୁବୱେଲ୍କୁ, ନା ଆମକୁ ପଶିବା ପାଇଁ ଦେଉଛନ୍ତି। ତାଙ୍କର 2 ଜଣ ଲୋକ ଜବରଦଖଲ କରିକି ଅଛନ୍ତି ଯେ ମାନେ ତାଙ୍କ ଗେଟ୍ ବି ଛାଡ଼ୁନାହାନ୍ତି, ତାଙ୍କର ବାଡ଼ ଘେରି ଦେଇଛନ୍ତି, ନା ପଶିବା ପାଇଁ ଦେଉଛନ୍ତି ନା ଯାଉଛନ୍ତି। ଆମେ କଲେକ୍ଟର ପାଖକୁ ଗଲୁ, ଏସ୍ଆଇଙ୍କ ପାଖକୁ ଗଲୁ, ଏବେ ଆସି ତହସିଲ ଅଫିସ ତାଙ୍କ ସହ ଭେଟ କଲୁ। ସାର୍ଙ୍କୁ ବି ଆମେ ଜଣେଇଲୁ, ଆମର ଯାହା ବି ହେଇଛି ଆମର ଅସୁବିଧା ଆମେ ସାର୍ଙ୍କୁ ଜଣେଇଲୁ। ସାର୍ ତାର ତଦନ୍ତ କରିବେ ବୋଲି ବି କହିଛନ୍ତି। ଆଉ ଚାହୁଁଛୁ ଆମର ଟ୍ୟୁବୱେଲ୍ ଆମେ ଯଥାଶୀଘ୍ର ଆମେ ପାଣି ପିଇବା, ଆଉ ତାର ତଦନ୍ତ ସାର୍ ନିହାତି କରନ୍ତୁ। ଯେହେତୁ ଆମେ ପାଣି ପିଇବା ପାଇଁ ପାଉନେ, ଅସୁବିଧା ହେଉଛି। ଆମ ଗାଁର ସବୁ ବାସୀମାନେ ଆସିକି ଏଠି 2-4 ଦିନ ହେଲାଣି ପଡ଼ି ବୁଲୁଛନ୍ତି, ହେଲେ ବି ସାର୍ ବୁଝୁନାହାନ୍ତି ଆମ କଥା। ଏତେ ଦିନ ହେଲା ଆମେ ଆସି ଏଇଠି ମାନେ ପଡ଼ି ରହୁଛୁ, ହେଲେ ବି ସାର୍ ଆମକୁ ସହାୟତା କରୁନାହାନ୍ତି। ଆମେ ଚାହୁଁଛୁ ଆମର ସହାୟତାଟା କରନ୍ତୁ ସାର୍, ଆମର ଆଗେ ତଦନ୍ତ କରନ୍ତୁ, ବୁଝନ୍ତୁ ଆମ କଥା, ଆମ ଦୁଃଖ ବୁଝନ୍ତୁ। ଆମେ ପାଣି ପିଇବା ପାଇଁ ପାଉନୁ, ଅସୁବିଧା ହେଉଛି ଆମକୁ। ଯେହେତୁ ଆମେ ସ୍କୁଲ ଏବେ କଲେଜ ଲାଇଫ୍ ଆମ ସ୍କୁଲ ପଢ଼ୁଛେ, ଯେହେତୁ ଆମକୁ ଯିବା ଆସିବା ପାଇଁ ପାଣି ଅସୁବିଧା ହେଉଛି, ହଇରାଣ ହେଉଛୁ ଆମେ। ବାଟଘାଟରେ ବି ପାଣି ଘରୁ ନେବା ପାଇଁ ବି ଆମେ ପାଉନୁ, ଯେହେତୁ ସେମାନେ ଜବରଦଖଲ କରିକି ଅଛନ୍ତି। ଆମେ ଚାହୁଁଛୁ ସେ ଯାଇକି ଦେଖା ତଦନ୍ତ କରନ୍ତୁ, ଯାହାଦ୍ୱାରା କି ଆମେ ସୁବିଧାଟା ପାଇବୁ।
ତେବେ ପିଇବାକୁ ପାଣି କେବେ ମିଳୁଛି ଆଉ ନଳକୂପ ଅବରୋଧ କେବେ ହଟୁଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଟଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।